ନଥିବା ଅବସ୍ଥାରେ ମୋ ଘରେ ପଶିକିରି ମୋ ବିଷୟ, ମୁଁ ସ୍ୱାଧୀନ ପ୍ରାର୍ଥୀ, ସରପଞ୍ଚରେ ମୁଁ ପକେଇଥିଲି। ମୁଁ ନଥିବା ଅବସ୍ଥାରେ ମୋ ଘରେ ପଶିକିରି ମୋତେ ଅଭଦ୍ର ଭାଷାରେ ଗାଳି କରିକି ଯାଇଛନ୍ତି। ମୋ ଭାଇକି ହାଣିବେ, ମାରିବେ, କାଟିବେ କହିଛନ୍ତି। ଆଉ ସୋର ଗାଁର ଦୁଇଟା ପିଲା,
ଯେଉଁ ସୁଦାମ ବେହେରା, ଆଉ ଶିବ
ସୁଦାମ ବେହେରା ସ୍ୱାଇଁ, ଏଇ ଦୁଇ ଜଣ ପଶିକିରି ଆମ ଘରେ ପୁରା ଘର ଭିତରେ ପଶିକିରି ବହୁତ ଉତ୍ପାତ କରିକି ଯାଇଛନ୍ତି। 24 ଘଣ୍ଟା ହେବା ପରେ ବି, ପୁଲିସକି ଜଣେଇଲା ପରେ, ଏଫଆଇଆର ଦାୟର ହେଲା ପରେ ବି ଆର କୌଣସି ଆକ୍ସନ୍ ନିଆଯାଇ ନାହିଁ। ବାରମ୍ବାର ଆମେ ପ୍ରଶାସନକୁ ଜଣାଉଛୁ, ତାର କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ। ସେ ଦୁଇଟା ଛୁଆକୁ ଆରେଷ୍ଟ କରାଯାଉ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ ଆଉ।
କାହିଁକି ଆସିଛନ୍ତି ଆପଣ ଥାନାକୁ? ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାନି ନାୟକ। ମୋର ଗ୍ରାମ ଏ ପ୍ରଳୟ। ମୁଁ କାଲି 12ଟା ଭିତରେ ରୋଷେଇ କରୁଥିଲି। ସୋରଡ଼ର ଦୁଇଟା ପିଲା, ମୁଁ ଦାଣ୍ଡ କବାଟ ଦେଇକି ରୋଷେଇ କରୁଥିଲି। ସୋରଡ଼ ଦୁଇଟା ପିଲା ଯାଇକି ମୋ କବାଟକୁ ଲାତ ମାରିକି କହିଲେ, "ନାଣ ପ୍ରଧାନର ଶଳା କୁଆଡ଼େ?" ଆଉ ତାକୁ ଆମେ ମାରିବୁ, ଘୁଷିବୁ, କାଟିବୁ, ମାଂସ ତାର କାଟିବୁ, କିଲୋ କିଲୋ ବିକିବୁ, ଏମିତି କହିଲେ। ତାପରେ ଲକ୍ଷ୍ମୀ ରାଣ୍ଡି କୁଆଡ଼େ ଗଲା, ଆମେ ତାକୁ ଅଭଦ୍ର କରି ଗାଳି କଲେ। ଗାଳି କଲେ। ତାପରେ ମୁଁ ତାଙ୍କର ଛୁରା କାତି ଖଣ୍ଡା ଦେଖିକି ମୋ କବାଟଟା ମୁଁ ବନ୍ଦ କରିଦେଲି। ମୋ ସ୍ୱାମୀ ଘରେ ପଶିଲେ, ତାଙ୍କୁ ମାରହାରା କରିଦେଲି। ମୁଁ ଡରିକି ବନ୍ଦ କଲି।
କେଉଁ କାରଣରୁ ମା ଏଇଟା ଘଟିଛି କ'ଣ?
ଇଏ ଇଲେକ୍ସନ୍ ଇଏରେ ଇଏ ଠିଆ ହେଇପଡ଼ିଛନ୍ତି ବୋଲି ବିରୋଧରେ ସେ ରାଜଲକ୍ଷ୍ମୀ ପ୍ରଧାନ।
କରୁଛନ୍ତି।